Hello ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ କୋଶ୍ଚିନ୍ ନମ୍ବର 8କୁ କୋଶ୍ଚିନ୍ ନମ୍ବର 8 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆମର ବେସିକ୍ କନସେପ୍ଟ ବି ସବୁ ସରିଯାଇଛି। ତାହେଲେ ତୁମେମାନେ ସେଇ ଯଦି ତ୍ରିକୋଣମିତିର ଭିଡ଼ିଓ ଗୁଡ଼ିକ ଦେଖିନ, 1ଠୁ 8 ଯାକେ ଯଦି ଦେଖିନ, ତାହେଲେ ତାକୁ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ତ୍ରିକୋଣମିତି ନାମକ ଯେଉଁ ପ୍ଲେଲିଷ୍ଟ ଅଛି ଟ୍ରିଗୋନୋମେଟ୍ରି, ତାକୁ ସେଇ ପ୍ଲେଲିଷ୍ଟ ଓପନ୍ କରି ପୁରା ବେସିକ୍ କନସେପ୍ଟଠୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 8 ପର୍ଯ୍ୟନ୍ତ ଦେଖିଦିଅ, ଯାହାଫଳରେ ତୁମକୁ ଏଇ ଭିଡ଼ିଓରେ ଯାହା ଆମେ କରିବା ତାକୁ ବୁଝିବା ପାଇଁ ସହଜ ହେବ। ତାହେଲେ ଆଜି ଆମେ କ'ଣ କରିବା ନା କୋଶ୍ଚିନ୍ ନମ୍ବର 9 ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓକୁ ତୁମେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାରଣ ଆମର ଡେଲି ଭିଡ଼ିଓ ଏଇଭଳି ଅପଲୋଡ଼ ହେଉଛି। ବିଜ୍ଞାନର ମଧ୍ୟ ଅପଲୋଡ଼ ହେଉଛି, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ ଆଉ ମ୍ୟାଥମେଟିକ୍ସ ଆଉ ଆମର ତୁମ ଯେଉଁ ଜିଓମେଟ୍ରି ରହିଛି ତାର SA2 ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ହେବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ଜମାରୁ ଭୁଲିବନି, କାରଣ ସେଠି ଆମର କ'ଣ ହେଉଛି ନା ଡେଲି ଆମର କୁଇଜ୍ ଚାଲିବ। ଡେଲି ଆମର କ'ଣ ଚାଲିବ? ଟେଲିଗ୍ରାମ କୁଇଜ୍ ଚାଲିବ। ଯେଉଁ ବିଷୟ ଏଠି ଆମର ୟୁଟ୍ୟୁବରେ ପଢ଼ା ହେବ, ସେଇ ଦିନର ପ୍ରଶ୍ନ ଆମର ଟେଲିଗ୍ରାମରେ ଚାଲିବ। ତାହେଲେ ଚାଲ କୋଶ୍ଚିନ୍ ନମ୍ବର I ଆମେ ଦେଖିବା। କୋଶ୍ଚିନ୍ ନମ୍ବର 9ର I beet କ'ଣ ଦେଇଛି ଦେଖ। ଦେଇଛି କେତେ ନା tan 10 degree into tan 20 degree into tan 30 degree, ଏଇଭଳି tan 70 degree into tan 80 degree, ଏମିତି ଆମେ ସବୁଗୁଡ଼ାକୁ ଗୁଣନ କରିବା। ତାହେଲେ ଦେଖ, ଆମେ ଟ୍ୟାନ୍ 10କୁ ଟ୍ୟାନ୍ 10 ଡିଗ୍ରୀ ରଖିଦେଲେ, ସେଭଳି ଟ୍ୟାନ୍ 20କୁ ଟ୍ୟାନ୍ 20 ଡିଗ୍ରୀ ରଖିଦେଲେ, ସେଭଳି ଟ୍ୟାନ୍ 30କୁ ଟ୍ୟାନ୍ 30 ଡିଗ୍ରୀ ରଖିଦେଲେ। ୟା ପରେ ଆମର କ'ଣ ଆସିବ? ଟ୍ୟାନ୍ 40 ଆସିବ ନା ନାହିଁ? ଟ୍ୟାନ୍ 40କୁ ଟ୍ୟାନ୍ 40 ମଧ୍ୟ ରଖିଦେଲେ। ଟ୍ୟାନ୍ 50 ଆସିବ। ତାପରେ ଟ୍ୟାନ୍ 50ଟାକୁ ଆମେ କ'ଣ ଭାଙ୍ଗିବା ନା ଟ୍ୟାନ୍ 90 ମାଇନସ୍ 40 ଡିଗ୍ରୀ କରିପାରିବା ନା ନାହିଁ? ଟ୍ୟାନ୍ 90 ମାଇନସ୍ 40, 90ରୁ 40 ଗଲେ 50, ତେଣୁ ଟ୍ୟାନ୍ 50 ହେଇଗଲା। ଏଇଭଳି ଆମର ଟ୍ୟାନ୍ 70ଟା ରହିବ। ଟ୍ୟାନ୍ 80ଟା ଦେଖ, ଟ୍ୟାନ୍ 80ଟାକୁ ଆମେ କ'ଣ ଭାଙ୍ଗିପାରିବା? ଟ୍ୟାନ୍ 90 ମାଇନସ୍ 10 ଭାଙ୍ଗିପାରିବା ନା ନାହିଁ? 90ରୁ 10 ଗଲେ 80, ଟ୍ୟାନ୍ 80କୁ ଟ୍ୟାନ୍ 80। ତାହେଲେ ଦେଖ, ଟ୍ୟାନ୍ 10, ଟ୍ୟାନ୍ 20, ଏଇଭଳି ଆମର ରହିବ। ଟ୍ୟାନ୍ 10 ଇଣ୍ଟୁ ଟ୍ୟାନ୍ 20, ଏଗୁଡ଼ିକ ମୁଁ ଆଉ ରଖୁନି। Tan 30, tan 40, tan 90 minus 40, tan 90 minus 40 ଯେ କେତେ ନା କଟ୍ 40 ଡିଗ୍ରୀ, ହଁ ନା ନାହିଁ? ଏଇଠି ଆସିବ ଟ୍ୟାନ୍ 40, ତା ପୂର୍ବରୁ ତାପରେ ଆସିବ କ'ଣ? କଟ୍ 40, ତାପରେ ଏମିତି ଆମର ଗୁଣନ କଟ୍ 30, ଏଇଭଳି ଆସିକି ଆମର ଟ୍ୟାନ୍ 90 ମାଇନସ୍ 10 ଯେ କେତେ ହେଇଯିବ? କଟ୍ 10, ଏଇଭଳିଆ ହେଇଯିବ ନା ନାହିଁ? ତାହେଲେ ଦେଖିଲ, ଟ୍ୟାନ୍ 10 ଇଣ୍ଟୁ କଟ୍ 10 ଯେ କେତେ? 1। ଟ୍ୟାନ୍ 20 ଏଠି ସେମିତି ଆସିଥିବ, କଟ୍ 20 କେତେ ହେଇଯିବ? 1। ଟ୍ୟାନ୍ 30 ଏଠି ଆସିଥିବ, କଟ୍ 30 କେତେ ହେଇଯିବ? 1। ଟ୍ୟାନ୍ 40 କଟ୍ 40 କେତେ ହେଇଗଲା? 1। କାରଣ tan theta into cot theta ଯେ ଆମେ ଜାଣିଛେ 1। ତାହେଲେ ଚାରିଟାଙ୍କ 1ର ଗୁଣଫଳ କେତେ? ତାହେଲେ 1 ହେଇଯିବ ଆମର କ'ଣ? Right answer. ବୁଝିପାରିଲ କେମିତି ହେଲା? ଟ୍ୟାନ୍ 10କୁ ଟ୍ୟାନ୍ 10 ରଖିବ, ଟ୍ୟାନ୍ 80ଟାକୁ ଭାଙ୍ଗିଦେବ 90 ମାଇନସ୍ 40। ସେଭଳି ଟ୍ୟାନ୍ 20କୁ ଟ୍ୟାନ୍ 20 ରଖିବ, ଟ୍ୟାନ୍ 70ଟାକୁ ଭାଙ୍ଗିଦେବ 90 ମାଇନସ୍ 20। ତେଣୁ ଏଇଭଳିଆ ଲେଖିବ। ଲାଷ୍ଟରେ ସବୁଗୁଡ଼ାକ ଗୁଣଫଳ ଆମର କେତେ ଆସିବ? 1 ଆସିବ। ତେଣୁ 1 ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା 9 ନମ୍ବର ଡବଲ୍ I. ଦେଖ, ଡବଲ୍ I bit ଆମର ଦେଇଛି cot 12 degree into cot 38 degree into cot 52 degree into cot 60 degree into cot 78 degree. ଦେଖ, 12 ଅଛି ଏଠି, 78 ଅଛି, ତେଣୁ ଗୋଟାକୁ ଭାଙ୍ଗିବା, ଗୋଟାକୁ ରଖିବା। ଏଠି 38 ଅଛି, ଏଠି 52 ଅଛି, ତେଣୁ 38 52 90, ତେଣୁ ଗୋଟାକୁ ଭାଙ୍ଗିବା, ଗୋଟାକୁ ରଖିବା। ଆଉ କଟ୍ 60ର ମୂଲ୍ୟ ଆମେ ଜାଣିଛେ, କଟ୍ 60ର ମୂଲ୍ୟ ଡାଇରେକ୍ଟ ପକାଇଦେବା। ତାହେଲେ କଟ୍ 12କୁ କଟ୍ 12 ଥାଉ, କଟ୍ 38କୁ କଟ୍ 38 ଥାଉ। କଟ୍ 52ଟାକୁ ଆମେ ଭାଙ୍ଗିପାରିବା କ'ଣ ନା କଟ୍ 90 ମାଇନସ୍ 38 କରିପାରିବା। ସେଭଳି କଟ୍ 60ଟାକୁ ଆମେ ପଛକୁ ନେଇଯିବା, କଟ୍ 78 ଆଗ ଲେଖ। କଟ୍ 78ଟାକୁ ଆମେ କ'ଣ ଲେଖିପାରିବା? କଟ୍ 90 ମାଇନସ୍ 12 ଡିଗ୍ରୀ କରିପାରିବା। କଟ୍ 60କୁ କଟ୍ 60 ରଖିଦେଲେ, ବୁଝିପାରିଲ? ତାହେଲେ ଦେଖ, କଟ୍ 12କୁ କଟ୍ 12 ରହିଲା। ଏକ ଦେଖ, cot 90 minus theta, cot 90 minus theta କେତେ? Tan theta. ଏଠି ସେମିତି କଟ୍ 90 ମାଇନସ୍ ଥିଟା କେତେ ହେବ? Tan theta. ତାହେଲେ ଏଇଟାକୁ ଆମେ ଏଠିକି ଆଣିବା ହାରି। କଟ୍ 90 ମାଇନସ୍ 12 କେତେ ହେଇଯିବ? ଟ୍ୟାନ୍ 12। ବୁଝିପାରିଲ? ସେଭଳି କଟ୍ 38କୁ କଟ୍ 38 ରଖିଦେଲେ, cot 90 minus theta tan theta, ଅର୍ଥାତ୍ ଟ୍ୟାନ୍ 38। ଆଉ କଟ୍ 60ର ମୂଲ୍ୟ ଆମର କେତେ? କଟ୍ 60, କଟ୍ 60ର ମୂଲ୍ୟ ଆମର ହେଇଗଲା କେତେ? 1/√3। ତାହେଲେ cot theta into tan theta ଯେ 1, cot theta into tan theta ଯେ 1, ଆଉ 1/√3କୁ 1/√3 ରହିଲା। ତାହେଲେ ଲବକୁ ଲବ ଗୁଣିଦେଲେ 1, ହରରେ ଅଛି କେତେ? √3। ତାହେଲେ 1/√3 ହେଇଯିବ ଆମର କ'ଣ? 9 ନମ୍ବର ଡବଲ ବିଟ୍ର ଆନ୍ସର୍। ବୁଝିପାରିଲ? ଏବେ ଦେଖିବା 9 ନମ୍ବର ଟ୍ରିପଲ୍ I. ଦେଖ, ଟ୍ରିପଲ୍ I କହିଛି କେତେ?
Tan 5 degree into tan 15 degree into tan 45 degree into tan 75 degree into tan 85 degree, ଏହାର ଗୁଣଫଳ ଆମେ ସ୍ଥିର କରିବା। ତାହେଲେ ଦେଖ, 5 ଅଛି, 85 ଅଛି, ଅର୍ଥାତ 85 5 90। ତେଣୁ ଆମେ ଗୋଟାକୁ ରଖିବା, ଏଇଟାକୁ ଆମେ ଭାଙ୍ଗିଦେବା, କଟକୁ କନଭର୍ଟ କରିଦେବା। ସେଭଳି 15 ଅଛି, 75 ଅଛି, ତେଣୁ 75ଟାକୁ ଭାଙ୍ଗିଦେବା, କଟକୁ କନଭର୍ଟ କରିଦେବା। ଆଉ ଟ୍ୟାନ୍ 45ର ମୂଲ୍ୟ ଆମେ ଜାଣିଛେ, ତେଣୁ ଟ୍ୟାନ୍ 5କୁ ଟ୍ୟାନ୍ 5 ଆମେ ରଖିଦେଲେ। ଟ୍ୟାନ୍ 85, ଟ୍ୟାନ୍ 85ଟାକୁ ଆମେ କ'ଣ କରିବା? ଟ୍ୟାନ୍ 90 ମାଇନସ୍ 5 ଲେଖିପାରିବା। ତେଣୁ ଟ୍ୟାନ୍ 85ଟାକୁ ଆମେ ଏଇଠିକି ଆଣିଲେ ଭାରି, ଇଣ୍ଟୁ ଟ୍ୟାନ୍ 15କୁ ଟ୍ୟାନ୍ 15 ରଖିଲେ। ସେଭଳି ଟ୍ୟାନ୍ 75, ଟ୍ୟାନ୍ 75ଟାକୁ ଆମେ କ'ଣ ଲେଖିପାରିବା? ଟ୍ୟାନ୍ 90 ମାଇନସ୍ 15 ଲେଖିପାରିବା। 90ରୁ 15 ଗଲେ 75। ତେଣୁ ଟ୍ୟାନ୍ 75ଟାକୁ ଆମେ ଭାଙ୍ଗିଦେଲେ, ଆଉ ଟ୍ୟାନ୍ 45ଟାକୁ ଆମେ ଏଇଠିକି ଆଣିବା ଭାରି, ଟ୍ୟାନ୍ 45କୁ ମୂଲ୍ୟ ପକାଇଦେଲେ। ତାହେଲେ ଦେଖ, ଟ୍ୟାନ୍ 5 ଇଣ୍ଟୁ ଟ୍ୟାନ୍ 5କୁ ଟ୍ୟାନ୍ 5 ଆମର ରହିଲା, ଗୁଣନ ଟ୍ୟାନ୍ 90 ମାଇନସ୍ ଥିଟା ଆମର କେତେ? କଟ୍ ଥିଟା, ଅର୍ଥାତ କଟ୍ 5 ଡିଗ୍ରୀ, ଗୁଣନ ଟ୍ୟାନ୍ 15କୁ ଟ୍ୟାନ୍ 15 ରହିଲା। ତାପରେ ଇଣ୍ଟୁ ଦେବା, ଇଣ୍ଟୁ ଚିହ୍ନ, ଗୁଣନ ଚିହ୍ନ ଦେବା। ଟ୍ୟାନ୍ 90 ମାଇନସ୍ ଥିଟା ଯେ କଟ୍ ଥିଟା, ଏଠି 15 ଅଛି, ତେଣୁ କଟ୍ 15 ଡିଗ୍ରୀ। ଆଉ ଟ୍ୟାନ୍ 45ର ମୂଲ୍ୟ ଆମେ ଜାଣିଛେ କେତେ? 1। ତାହେଲେ ଟ୍ୟାନ୍ 5 ଇଣ୍ଟୁ କଟ୍ 5 ଯେ କେତେ? 1। ଟ୍ୟାନ୍ 15 ଇଣ୍ଟୁ କଟ୍ 15 ହେଇଗଲା 1, ଆଉ 1କୁ 1 ଅଛି, ତେଣୁ ତିନିଟା ଯାକ 1ର ଗୁଣଫଳ କେତେ ହେଇଯିବ? 1 ହେଇଯିବ। ଆମର 9 ନମ୍ବର ଟ୍ରିପଲ୍ ଆଇର ଆନ୍ସର୍। ବୁଝିପାରିଲ? ଏବେ ଦେଖିବା କୋଶ୍ଚିନ୍ ନମ୍ବର 10 ଦେଖିବା। ଦେଖ କୋଶ୍ଚିନ୍ ନମ୍ବର 10। ଦେଖ, କୋଶ୍ଚିନ୍ ନମ୍ବର 10ର I beet କହିଛି sine 120 degree plus tan 150 degree into cos 135 degree is equal to 3 plus root 2 by 2 root 3। ଏତିକି ଆମକୁ ପ୍ରମାଣ କରିବାକୁ ଦେଇଛି। ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ LHS ଦେଖ, LHSରେ ଆମର କ'ଣ ଅଛି? Sine 120 degree, sine 120 degree plus tan 150 degree into cos 135 degree ଅଛି। ତାହେଲେ ସାଇନ୍ 120, ମୁଁ ତୁମକୁ କହିଥିଲି 120ର ମୂଲ୍ୟ କାହା ସହ ସମାନ? 60 ସହ। ସାଇନ୍ 60ର ମୂଲ୍ୟ କେତେ? ସାଇନ୍ 60ର ମୂଲ୍ୟ ଆମର ହେଇଗଲା କେତେ? √3 by 2 plus tan 150, 150 ହେଲେ ଟ୍ୟାନ୍ 30 ସହ ସମାନ। ଟ୍ୟାନ୍ 30ର ମୂଲ୍ୟ କେତେ ଆମର? 1 ବାଇ √3। ଆଉ ଯେହେତୁ ଟ୍ୟାନ୍ ଅଛି, ତେଣୁ ଲାଗିବ ମାଇନସ୍। କସ୍ 135, 135ର ମୂଲ୍ୟ ଆମର 45 ସହ ସମାନ। କସ୍ 45ର ମୂଲ୍ୟ ଆମେ ଜାଣିଛେ କେତେ ନା 1 ବାଇ √2। କସ୍ ଥିଲେ ଲାଗିବ ଆମର ମାଇନସ୍। ତାହେଲେ ଏଟା ହେଇଗଲା √3 ବାଇ 2, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 by √3 into √2। ବୁଝିପାରିଲ? ତାହେଲେ ଦେଖ, ଆମର ଲସାଗୁ ଆସିବ କେତେ? ଏଇ ଦୁଇଟାଙ୍କର ଲସାଗୁ ଆମର ଆସିବ ଭାରି କେତେ? 2 √3 ଆମର ହେଇଯିବ କ'ଣ ଲସାଗୁ। ତାହେଲେ ଏଠି 2 2 କଟିଗଲା, ରହିବ କିଏ? √3 ରହିବ। ତାହେଲେ √3ରେ √3 ଗୁଣିଲେ ଆମର କେତେ? 3। ଏଠି ସେମିତି √3କୁ √3 କଟିଗଲା, ରହିବ କିଏ? 2। ଇଏ ଅଛି √2। ତାହେଲେ 2 √2ରେ 1 ଗୁଣିଲେ କେତେ? 2 √2। ବୁଝିପାରିଲ? ଦେଖ, ଏଠି 2 √2 ଆସିବନି, କ'ଣ ପାଇଁ? କାରଣ ଏଠି ଆମର କେତେ ଅଛି? 2 √3 ଅଛି। ଏଠି ଆମର କେତେ ଅଛି? √3 ଗୁଣନ √2। ତାହେଲେ ଆମର ଯେଉଁ 2 √3ଟାକୁ ଦେଖ, 2 √3ଟାକୁ ଆମେ ଭାଙ୍ଗି ପାରିବା ନା ନାହିଁ? √2 ଗୁଣନ √2 ଗୁଣନ √3। ତାହେଲେ ଏଠି ଦେଖ କ'ଣ ଅଛି? √3 ଆଉ √2 ଅଛି। ତାହେଲେ √3 √2 କଟିଗଲା, ରହିଲା କେତେ? ଏଇ 2 √3ରେ ଏଇଟାକୁ ଆମେ ହରିଲେ ଆଉ କେତେ ରହୁଛି? √2 ରହୁଛି। ତାହେଲେ ହରରେ ଯେତେବେଳେ ଲସାଗୁକୁ ହରରେ ହରିଲେ ଆମର √2 ରହୁଛି। ତାହେଲେ √2ରେ 1 ଗୁଣିଲେ କେତେ ହେଇଯିବ? √2 ହେଇଯିବ। ତାହେଲେ 3 plus √2 by 2 √3। ତାହେଲେ 3 plus √2 by 2 √3, ଏଇଟା ଆମର RHSରେ ଥିଲା। ତାହେଲେ is equal to RHS। ବୁଝିପାରିଲ ଏତିକି କେମିତି ହେଲା? ଏଇ ହରଣଟା ସମସ୍ତେ ଆଶା କରୁଛି ବୁଝିପାରିଥିବ। ଯେଉଁମାନେ ବୁଝିପାରିନ, ଦେଖ, 2 √3 ଏଇଠି ଆମର ଅଛି, ଏଇଟା ଆମର ହେଇଗଲା ଲସାଗୁ। ଲସାଗୁରେ ଆମେ ହରକୁ ହରିବା। ତାହେଲେ 2 √3ଟା, 2ଟା ଆମେ କ'ଣ √2 ଗୁଣନ √2, ଆଉ ଗୋଟେ √3 ଆମର ଅଛି। ତାହେଲେ ଏଇଟାରେ ଏଠି ଆମର କ'ଣ ଅଛି? √3 ଅଛି, √2 ଅଛି। ତାହେଲେ √3 ଆଉ √2 କଟିଗଲେ, ଆଉ ରହିଲା କେତେ? √2 ରହିଲା। ତାହେଲେ √2ରେ 1 ଗଲେ √2। ବୁଝିପାରିଲ କେମିତି ଲସାଗୁ ଆସିଲା? ଯେଉଁମାନେ ତଥାପି ବୁଝିପାରିଲନି, ତାହେଲେ ଟିକେ ଭିଡ଼ିଓକୁ ବ୍ୟାକ୍ କରିକି ଗଲେ ନିଶ୍ଚୟ ବୁଝିପାରିବ। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ତାପରେ ଦେଖ, ଡବଲ୍ I କ'ଣ ଦେଇଛି? ଦେଖ, ଡବଲ୍ I bit ଆମର ଦେଇଛି sec square 180 degree plus tan 150 degree by cosec square 90 degree plus cot 120 degree is equal to 2 minus √3। ତାହେଲେ ଦେଖ, LHS ନେବା। LHS ଆମର କେତେ ହେଇଗଲା? Sec square 180 degree plus tan 150 degree by cosec square 90 degree plus cot 120 degree। ତାହେଲେ ଆମେ ଦେଖ, ସେକ୍ 180, ସେକ୍ 180ର ମୂଲ୍ୟ କେତେ?
ଦେଖ, ସେକ୍ 180, ସେକ୍ 180ଟା ମୁଁ କହିଥିଲି 180ଟା କାହା ସହ ସମାନ? ଜିରୋ ସହ, ଅର୍ଥାତ ସେକ୍ ଜିରୋ ସହ। ସେକ୍ ଜିରୋଟା ପୁଣି ବାହାରିବ କେମିତି ନା ୱାନ୍ ବାଇ କସ୍ ଜିରୋ। ତାହେଲେ କସ୍ ଜିରୋର ମୂଲ୍ୟ ହେଇଗଲା 1। ତାହେଲେ ୱାନ୍ ବାଇ କସ୍ ଜିରୋ ଅର୍ଥାତ 1 ବାଇ 1, 1 ବାଇ 1 ଯେ ହେଇଗଲା କେତେ? 1। ଅର୍ଥାତ ସେକ୍ ଜିରୋର ମୂଲ୍ୟ ଆମର କେତେ ହେଇଗଲା? 1। ତାହେଲେ ସେକ୍ 180ଟା ଜିରୋ ସହ ସମାନ, ତାହେଲେ 1 ହେଇଯିବ। ଯେହେତୁ ସେକ୍ ଅଛି କ'ଣ ହେଇଯିବ? ମାଇନସ୍, ଅର୍ଥାତ ମାଇନସ୍ 1ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150। ତୁମେ ଯଦି ମୂଲ୍ୟ ନ ଘୋଷି ପାରୁଛ, ତାହେଲେ ମୁଁ ଯେଉଁ ଉପାୟରେ କହୁଛି ସେଇ ଉପାୟରେ ତୁମର ସବୁ ମୂଲ୍ୟ ଅଟୋମେଟିକାଲି ମନେ ପଡ଼ିଯିବ। 150 ଅଛି, 150ଟା କାହା ସହ ସମାନ? 30 ସହ କହିଥିଲି। ତାହେଲେ ଟ୍ୟାନ୍ 30ର ମୂଲ୍ୟ ଆମେ ସମସ୍ତେ ଜାଣିଛେ କେତେ? 1 by root 3। Tan ଅଛି ମାନେ ମାଇନସ୍ ଲାଗିବ, ତେଣୁ ମାଇନସ୍ 1 by root 3। Cosec 90, cosec 90ଟା କ'ଣ ହେବ ନା ସାଇନ୍ 90ର ଓଲଟାଟା। ସାଇନ୍ 90ଟା ଆମର କେତେ କି? ସାଇନ୍ 90ଟା 1। ତାହେଲେ କୋସେକ୍ 90ଟା ବି କେତେ ହେଇଯିବ? ୱାନ୍ ବାଇ ଏକ ଯେ ୱାନ୍ ବାଇ ୱାନ୍ ଯେ କେତେ? 1। ତାହେଲେ ସ୍କୋୟାର ଅଛି, ତେଣୁ 1ର ସ୍କୋୟାର ପ୍ଲସ୍ କଟ୍ 120। 120ଟା କାହା ସହ ସମାନ? 60 ସହ। ତାହେଲେ କଟ୍ 60ର ମୂଲ୍ୟ ଆମର କେତେ? 1 by root 3। Cut ଥିଲେ ଆମର କ'ଣ ହେଇଯିବ? ମାଇନସ୍ ଲାଗିବ, ତେଣୁ ମାଇନସ୍ 1 ବାଇ ରୁଟ୍ 3। ବୁଝିପାରିଲ ପିଲାମାନେ? ଦେଖ, ଏଟା ଆମର ଯଦି ପ୍ଲସ୍ ରହୁଛି, ପ୍ଲସ୍ ରହିଲେ ଏଟା କଟିଯାଉଛି, ତେଣୁ ଟୁ ମାଇନସ୍ ରୁଟ୍ ଥ୍ରୀ ଆମର ବାହାରୁନି। ତେଣୁ ଆମ ବହିରେ ଏଟା ପ୍ରଶ୍ନ ଭୁଲ ଅଛି। ତମେ କ'ଣ କର ନା ଏଟା cosec square 90 minus cot 120 କରିଦିଅ। Cosec square 90 minus 120 କରିଦେଲେ ଆମେ ଦେଖିବା ଉତ୍ତର ଆମର ବାହାରିଯିବ। ତେଣୁ ଏଟା ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। ସମସ୍ତେ ନିଜ ନିଜ ବହିରେ ଏଟା 10 ନମ୍ବର ଡବଲ୍ I କୋଶ୍ଚିନ୍ଟାକୁ ଟିକେ କରେକ୍ସନ୍ କରିଦିଅ। ତାହେଲେ ଦେଖ, ମାଇନସ୍ର ମାଇନସ୍ 1ର ସ୍କୋୟାର ହେଇଗଲା ପ୍ଲସ୍ ୱାନ୍, ଇଏ plus minus minus 1 by root 3। ବୁଝିପାରିଲ? ଏଟା କ'ଣ ହେଇଯିବ? ଏକ, 1ର ସ୍କୋୟାର 1, ଇଏ minus minus plus 1 by root 3। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମର କ'ଣ ଆସିବ? ଉପରେ ଲସାଗୁ ଆସିବ। ଉପରେ ଲସାଗୁ ଆମର ଆସିଲା ରୁଟ୍ ଥ୍ରୀ, ଇଏ ହେଇଯିବ କେତେ ନା ରୁଟ୍ ଥ୍ରୀ ମାଇନସ୍ ୱାନ୍। ବୁଝିପାରିଲ? ତଳେ ସେଠି ଆମର କେତେ ଲସାଗୁ ଆସିବ? ରୁଟ୍ ଥ୍ରୀ, ଇଏ ହେଇଯିବ କେତେ ନା ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତାହେଲେ ଦେଖ, ଆମର ଯେତେବେଳେ ଓଲଟିଯିବ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ କଟିଗଲା, ତାହେଲେ ଆମର ରହିଲା କେତେ ନା root 3 minus 1 by root 3 plus 1। ତାହେଲେ ଆମେ ଉପରେ ଗୋଟେ ଗୁଣିବା, ତଳେ ଗୋଟେ ଗୁଣିବା। ତାହେଲେ ଉପରେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି, ଆମେ କ'ଣ କରିବା? ଆଉ ଗୋଟେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିବା। ତଳେ ଆମର ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି, ଆମେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିବା। ତାହେଲେ ଏଟା ହେଇଗଲା କ'ଣ ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା। ଏଟା କେତେ ହେଇଗଲା ନା ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ 1ର square, a square minus b square, a plus b into a minus b। ତାହେଲେ ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅର୍ଥାତ ରୁଟ୍ ଥ୍ରୀର ସ୍କୋୟାର। ତାହେଲେ ରୁଟ୍ ଥ୍ରୀର ସ୍କୋୟାର ଆମେ ଜାଣିଛେ କେତେ? ରୁଟ୍ ଥ୍ରୀର ସ୍କୋୟାର ହେଇଗଲା ଆମର କେତେ? 3। ମାଇନସ୍ ଟୁ ଏ ବି ଅର୍ଥାତ 2 ଗୁଣନ 1 ଗୁଣନ ରୁଟ୍ ଥ୍ରୀ ଅର୍ଥାତ ମାଇନସ୍ ଟୁ ରୁଟ୍ ଥ୍ରୀ ପ୍ଲସ୍ 1ର ସ୍କୋୟାର ଯେ 1। ବୁଝିପାରିଲ? ଏଟା ରୁଟ୍ ଥ୍ରୀର ସ୍କୋୟାର 3, ଏଟା 1ର ସ୍କୋୟାର 1, ତାହେଲେ 3 ମାଇନସ୍ 1। ତାହେଲେ ଦେଖ, ମୁଁ ଏଇଠି କରିଦେଉଛି ଆଉ ଥରେ। ଦେଖ, ଏଇଠୁ ମୁଁ ଏଇଠୁ ନେଇଯାଉଛି। ଦେଖ, ଉପରେ ଆମର କେତେ ତାହେଲେ ହେଇଗଲା? ଇଏ 3 1 4, 3 1 କେତେ? 4, 4। ଇଏ ହେଇଗଲା କେତେ? ମାଇନସ୍ ଟୁ ରୁଟ୍ ଥ୍ରୀ। ତାହେଲେ 4 ମାଇନସ୍ ଟୁ ରୁଟ୍ ଥ୍ରୀ, ତଳେ 3ରୁ 1 ଗଲେ କେତେ? 2। ତାହେଲେ ଉପରେ ଆମେ 2 କମନ୍ ଆଣିପାରିବା। ଉପରେ 2 କମନ୍ ଆସିଲେ ଏଠି ରହିଲା ଆଉ କେତେ? 2। ଏଠି ରହିଲା ଆଉ କେତେ? ମାଇନସ୍ ରୁଟ୍ ଥ୍ରୀ ବାଇ ତଳେ ଆମର ରହିଗଲା 2। ତାହେଲେ 2 2 କଟିଗଲେ ଆମର ରହିଲା କେତେ? ଟୁ ମାଇନସ୍ ରୁଟ୍ ଥ୍ରୀ। ତାହେଲେ ଟୁ ମାଇନସ୍ ରୁଟ୍ ଥ୍ରୀ ଆମର RHSରେ ବି ଥିଲା, ତେଣୁ 2 minus root 3 equal to RHS। ବୁଝିପାରିଲ? ଫାଷ୍ଟ ଏଇଆଡ଼ୁ ତୁମେ ଲେଖିନିଅ, ତାପରେ ଏଠୁ ଆମେ ଏଇଠିକି ଯାଇଛେ, ଏଇଠୁ ପ୍ରୋସିଡ୍ କରିଛେ। ତେଣୁ ଏଗୁଡ଼ିକ ମଧ୍ୟ ତୁମେ ନୋଟ୍ ଖାତାରେ ଲେଖିଦିଅ ଆଉ କୋଶ୍ଚିନ୍ଟା ଟିକେ କରେକ୍ସନ୍ କରିଦିଅ। ଏଟା ମାଇନସ୍ ହେବ, ପ୍ଲସ୍ ଜାଗାରେ ମାଇନସ୍ ହେବ, କାରଣ ପ୍ଲସ୍ ଥିଲେ ଆମର ସଲ୍ୟୁସନ୍ ବାହାରୁନି। ତେଣୁ କୋଶ୍ଚିନ୍ଟା କରେକ୍ସନ୍ କରିଦିଅ। ଏବେ ଦେଖିବା ଆମେ 10 ନମ୍ବର ଟ୍ରିପଲ୍ I. ତୁମେ ସମସ୍ତେ ଏଟା ସ୍କ୍ରିନସଟ୍ ମାରିନିଅ। ଦେଖ, ଟ୍ରିପଲ୍ I send କହିଛି sec square 180 degree plus tan 45 degree by cosec square 90 degree minus cot 120 degree is equal to 3 minus root 3। ତାହେଲେ ଆମେ LHS ନେବା। LHS is equal to କେତେ ହେଇଯିବ? Sec square 180 degree plus tan 45 degree by cosec square 90 degree minus cot 120 degree। ତାହେଲେ ଦେଖ, ସେକ୍ 180ର ମୂଲ୍ୟ, ସେକ୍ 180 କସ୍ ସେକ୍ 180ଟା କାହା ସହ ସମାନ? ସେକ୍ ଜିରୋ ସହ। ସେକ୍ ଜିରୋଟା କାହା ସହ ସମାନ? ୱାନ୍ ବାଇ କସ୍ ଜିରୋ। କସ୍ ଜିରୋର ମୂଲ୍ୟ ହେଲା 1। ତାହେଲେ ୱାନ୍ ବାଇ କସ୍ ଜିରୋ ଯେ ୱାନ୍ ବାଇ ୱାନ୍ ଯେ 1। ଯେହେତୁ ସେକ୍ ଅଛି ତେଣୁ ମାଇନସ୍ ୱାନ୍, ମାଇନସ୍ ୱାନ୍ର whole square। Tan 45, tan 45ର ମୂଲ୍ୟ ଆମେ ଜାଣିଛେ କେତେ? 1 ବାଇ କୋସେକ୍ 90। କୋସେକ୍ 90ଟା କାହା ସହ ସମାନ? One by sine 90। Sine 90ର ମୂଲ୍ୟ ଆମେ ଜାଣିଛେ ୱାନ୍, ତାହେଲେ ୱାନ୍ ବାଇ ୱାନ୍ ଯେ ସେଇ 1। ତାହେଲେ ସ୍କୋୟାର ଅଛି ତେଣୁ 1ର square minus cot 120। Cot 120 ଥିଲେ ଆମର କାହା ସହ ସମାନ ନା 60 ଡିଗ୍ରୀ ସହ। କଟ୍ 60 ଡିଗ୍ରୀ ମୂଲ୍ୟ ଆମେ ଜାଣିଛେ କେତେ ନା ୱାନ୍ ବାଇ ରୁଟ୍ ଥ୍ରୀ। କଟ୍ ଥିଲେ ମାଇନସ୍ ହେବ। ତାହେଲେ ଏଟା ଆମର କେତେ ହେଇଗଲା ନା 1 ପ୍ଲସ୍ 1 ବାଇ 1, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 1 ବାଇ ରୁଟ୍ 3। ବୁଝିପାରିଲ? ତାହେଲେ ଉପରେ ହେଇଗଲା 2, ତଳେ ଆମର ଲସାଗୁ ଆସିବ କେତେ? ରୁଟ୍ 3 ଆସିଲେ। ତାହେଲେ ଏଟା ହେଇଗଲା ରୁଟ୍ 3, ଇଏ ହେଇଗଲା କେତେ? ପ୍ଲସ୍ 1। ବୁଝିପାରିଲ? ତାହେଲେ ଏଟା ଉପରକୁ ଓଲଟିଯିବ ନା, 2 into root 3 by root 3 plus 1। ବୁଝିପାରିଲ? କାରଣ ଆମର ହରଣଟା ଯେତେବେଳେ ଗୁଣନ ହୁଏ ଓଲଟିଯାଏ। ତାହେଲେ 2 ବାଇ ରୁଟ୍ 3, ଆମର ତଳେ ରୁଟ୍ 3 ପ୍ଲସ୍ 1 ଅଛି, ତେଣୁ ଆମେ ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିବା। ଉପରେ ବି ଆମେ ଗୋଟେ ରୁଟ୍ 3 ପ୍ଲସ୍ 1ରେ ରୁଟ୍ 3 ମାଇନସ୍ 1 ଆମେ ଗୁଣିଦେଲେ। ତାହେଲେ 2 ଇଣ୍ଟୁ 2 ରୁଟ୍ 3ରେ ରୁଟ୍ 3 ଗୁଣିଲେ, ରୁଟ୍ 3ରେ ରୁଟ୍ 3 ଗୁଣିଲେ ଆମର 3, 3 ଦୁଣେକୁ 6। ବୁଝିପାରିଲ? ମାଇନସ୍ 2 ରୁଟ୍ 3 ହେଇଯିବ ଆମର। କେତେ ହେଇଯିବ? 2 root 3 by root 3 plus 1, root 3 minus 1। ତାହେଲେ a plus b into a minus b, ଅର୍ଥାତ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତାହେଲେ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ବୁଝିପାରିଲ? ତାହେଲେ ଏଠି ଆମର କିଛି କମନ୍ ନାହିଁ, ଏଟା ଆମର ସେମିତି ଡାଇରେକ୍ଟ ରଖିଦେଇଥିଲେ ବି ଭଲ ହେଇଥାନ୍ତା। ତେଣୁ ଆମେ କ'ଣ କରିବା ନା, ଆଉ ଥରେ ଆମେ 2 ରୁଟ୍ 3 କମନ୍ ଆଣିଲେ ଭାରି, ତାହେଲେ ସେଇ ରୁଟ୍ 3 ମାଇନସ୍ 1 ରହିଯିବ। ବୁଝିପାରିଲ? ତାହେଲେ ଏଠି ଆମର ରୁଟ୍ 3ରୁ 1 ଗଲେ କେତେ? ରୁଟ୍ 3ରୁ 1, ଏଟା ରୁଟ୍ 3ରେ ହେଇଗଲା ରୁଟ୍ 3ର ସ୍କୋୟାର 3, ଏଟା 1ର ସ୍କୋୟାର 1। ତାହେଲେ ଦେଖ, ଇଏ ହେଇଗଲା 2 root 3 into root 3 minus 1 by 3ରୁ 1 ଗଲା 2, ତେଣୁ 2 2 କଟିଗଲା। ଆଉ ରହିଲା ଆମର କେତେ ନା, ଦେଖ, ଆଉ ରହିଲା କେତେ? Root 3 into root 3 minus 1। ତାହେଲେ ରୁଟ୍ 3ରେ ରୁଟ୍ 3 ଗୁଣିଲେ ଆମର କେତେ? ରୁଟ୍ 3ରେ ରୁଟ୍ 3 ଗୁଣିଲେ 3, ମାଇନସ୍ ରୁଟ୍ 3ରେ 1 ଗୁଣିଲେ ରୁଟ୍ 3, ତାହେଲେ 3 ମାଇନସ୍ ରୁଟ୍ 3। ବୁଝିପାରିଲ? 3 ମାଇନସ୍ ରୁଟ୍ 3 ଆମର ଦରକାର ଥିଲା RHSରେ। ତାହେଲେ is equal to RHS। ବୁଝିପାରିଲ? ତମେମାନେ ସମସ୍ତେ ଏଟାର ସ୍କ୍ରିନସଟ୍ ନେଇଦିଅ। ଦେଖ, ଏଇଠୁ ଆମେ 2 ରୁଟ୍ 3 ଏଠି କମନ୍ ଯେଉଁ ଆଣିଛେ ଭାରି, ତାପରେ ଗୁଣି ଦେଇଛେ, କିଛି ଗୁଣିବା ଦରକାର ନଥିଲା। ତେଣୁ ଆଉ ଗୋଟେ ତମେ ଏଠି ନ ଗୁଣିକି ଏଠି ତମେ ଡାଇରେକ୍ଟ ବି ଲେଖିପାରିବ। ମୁଁ ଲେଖିଦେଉଛି 2 root 3 into root 3 minus 1। ଏଟା ଏମିତି ଥାଉ, ଆମେ ଗୁଣିବାନି, କାରଣ ଆମର ଏଠି ପରେ କାଟିବାର ଅଛି। ତେଣୁ 2କୁ 2 କାଟିବାକୁ ହେଲେ ଏଠି ଆମେ ନ ଗୁଣିଲେ ଭଲ ହେବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ କୋଶ୍ଚିନ୍ ନମ୍ବର 9 ଆଉ କୋଶ୍ଚିନ୍ ନମ୍ବର 10 ଆଜି ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 11 ଡିସ୍କସନ୍ କରିବା। ଆଉ ଅଳ୍ପ କିଛି କୋଶ୍ଚିନ୍ ଅଛି, ଏହାପରେ ଆମର 4A ସରିଯିବ, ତାପରେ ଆମେ ଅନୁଶୀଳନୀ 4Bକୁ ପ୍ରୋସିଡ୍ କରିବା। ତାହେଲେ ତୁମେମାନେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେଇଥିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, କାରଣ ସେଠି ଆମର ଡେଲି କୁଇଜ୍ ଚାଲିବ। ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ତାହେଲେ ସମସ୍ତଙ୍କୁ ଧନ୍ୟବାଦ, ରହୁଛି।